ଆଉ ଦେଖିପାରୁଥିବେ, ପିଲାମାନେ ଆମର ଏଠି ବିଷ ଅମୃତ ଖେଳୁଛନ୍ତି। ଏ ସିନୁ, ତୁମେ ଥକିଗଲ ନା ମରିଗଲ?
Hello friends, welcome back to my YouTube channel. ମୁଁ ଶିବାନୀ। I Hope ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ଆକ୍ଚୁଆଲି ଆଜି ମୁଁ କଲେଜ ଯାଇନି, ତ ଆଜି ଘରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଆଗ ମୋ ମାଆଙ୍କୁ ଟିକେ ହେଲ୍ପ କରିଦେବି। ତ ଏବେ ମୁଁ ଚାଲିଛି ମୋ ମାଆଙ୍କୁ ଟିକେ ଆଗ ଫାଷ୍ଟ ମୁଁ ହେଲ୍ପ କରିଦିଏ। ତ ତାଙ୍କ ପାଇଁ ମୁଁ ଆକ୍ଚୁଆଲି ରୋଷେଇ କରିଦେଇଛି। ଭାତ ଆମର ଅଲରେଡ଼ି ହେଇଗଲାଣି, ଏବେ ତରକାରୀ ବସେଇଛି। ତରକାରୀ କ'ଣ କ'ଣ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଉପରେ ଦବେଇ ଦେବେ। ସେଇଟା ଦବେଇ ଦେଲେ ମୁଁ ଯେବେ ବି ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ଯାଇକି ଭିଡ଼ିଓଟି ପହଞ୍ଚିବ। ତ ଆଜି ମୁଁ କ'ଣ କ'ଣ କରୁଛି ଦିନ ସାରା ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୋ କାମ ଫାଷ୍ଟ ରୋଷେଇ ସାରିଦିଏ, ତାପରେ ଆଉ କ'ଣ କ'ଣ କରୁଛି।
ତ ଏବେ ମୋର ତରକାରୀ ଟାଇମ୍। ଆଗ ମୁଁ ରୋଷେଇ ସାରିଦିଏ, ତାପରେ। ସୋ ଫ୍ରେଣ୍ଡ, ଏପଟେ ମୋର ସବୁ ରେଡ଼ି। ଏବେ ତରକାରୀଟା ଆଗ କରିକି ସାରିଦେବା। ଦେଖନ୍ତୁ, ସାଧା ସିମ୍ପଲ୍ ଆଳୁ ବାଇଗଣ ଆଉ ସେଇ ଯେଉଁ ପୋଇ ସବୁ ହେବ ବିଲାତି ସହିତ।
ରୋଷେଇ ବି ସରିଯାଇଛି କେତେବେଳୁ। ଆଉ ମାନେ ବାପା ହାଟକୁ ଗଲେ, ତ ତେଣୁକରି ତାଙ୍କୁ ଆଗ ମୁଁ ଖାଇବା ପାଇଁ ଦେଇଦେଲି। ସବୁ ଖାଇ ଖୁଆ ସାରିଲେଣି। ଆଉ ଏବେ କାମ ଅଛି, ଘର ଝାଡ଼ୁ କରିଦେବି। ଆଉ ଝାଡ଼ୁ ସରିଲା ପରେ ତାପରେ ସେମିତି କିଛି ପ୍ଲାନ୍ ମୁଁ କରିନି, ତାପରେ ଦେଖାଯିବ ଆଉ କ'ଣ କ'ଣ କରୁଛି। ଆକ୍ଚୁଆଲି ବହୁତ ଦିନ ହେବ କୁଆଡ଼େ ବି ବୁଲିବା ପାଇଁ ଯାଇନି, ତ ମୁଁ ଭାବୁଛି କୁଆଡ଼େ ଟିକେ ବୁଲିବା ପାଇଁ ଯିବି ଆଉ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ମୁଁ ଫାଷ୍ଟ କାମ ଘର କାମ ସରିଗଲାଣି। ଏବେ ମୁଁ ବାହାରିଛି, ମାନେ ମୋ ଆଲୋଭେରା ଗଛରେ ପାଣି ଦେଇ ସାରିଲା ପରେ ଆଉ ଭାବୁଛି ବୁଲିବା ପାଇଁ ଯିବି। ତ ଆଗ ଫାଷ୍ଟ ମୁଁ ଆଲୋଭେରା ଗଛ ଗୁଡ଼ାକରେ ପାଣି ଦେଇଦିଏ। ତ ଦେଖିପାରୁଥିବେ ମୋ ଆଲୋଭେରା ଗଛ କେତେ ବଡ଼ ବଢ଼ିଗଲାଣି। ତାଙ୍କର ଆଜି ମୁଁ ପାଣି ଦେଇ ସାରିଲା ପରେ ବହୁତ ସାରା କିଛି କାମ କରିବାର ଅଛି, ବୁଲିବା ପାଇଁ ଯିବା। ଯାଇଛି ଝାଉଁଳି, ଦେଖିପାରୁଥିବେ ଲଙ୍କା ଗଛ ଯାଇଛି ଝାଉଁଳି। ଲଙ୍କା ଗଛରେ ପାଣି ଦେଇନି, ତ ଲଙ୍କା ଗଛରେ ଏବେ ଆଗ ପାଣି ଦେଇଦେବା।
ଜଷ୍ଟ ମୁଁ ଏବେ କାମ ସାରିଲି ଆଉ ଏପଟେ ଟିକେ ଆସିଛି ବୁଲିବା ପାଇଁ। ଆଉ ସେଠି ପିଲାମାନେ ଆକ୍ଚୁଆଲି ଖେଳୁଛନ୍ତି, କିସ ଖେଳୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କ ପାଖକୁ ଗଲେ ଦେଖେଇବି। ତ ବହୁତ ଦିନ ହେଲାଣି ପିଲାମାନଙ୍କ ସହିତ କିଛି ଖେଳ ଖେଳିନି। ଭାବୁଛି ଆଜି ପାଖକୁ ଆଗ ଯାଇସାରେ, ତାପରେ କ'ଣ କ'ଣ ଖେଳୁଛନ୍ତି ଆପଣମାନଙ୍କୁ ଦେଖେଇବି। ଯିବା। ଏପଟେ ରାସ୍ତା କେପଟେ ଅଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ପହଞ୍ଚିଗଲିଣି ଆଉ ପିଲାମାନେ ଆମର ଏଠି ଆକ୍ଚୁଆଲି ଖେଳୁଛନ୍ତି ମାଂସ କୁଟୁରା। ଏ ସିନୁ, ତୁମେ ଥକିଗଲ ନା ମରିଗଲ? ଖେଳୁଛନ୍ତି ସବୁ। ଏ ମାନୁନି। ଆକ୍ଚୁଆଲି ଆମ ଗାଁର ପିଲାମାନଙ୍କୁ ମାନେ ଖେଳ ଦେଖିଲେ ହସି ହସି ଗଡ଼ିଯିବ। ଏଠି 5 ମିନିଟ୍ ପରେ 5 ମିନିଟ୍ ମାନେ ଗୋଟେ ଖେଳ ଚେଞ୍ଜ ହେଉଛି। ଆକ୍ଚୁଆଲି ଏଇଠି ଦ୍ୱିପହର ବେଳକୁ ଖେଳୁଛନ୍ତି, ମୁଁ ଆସିଲିନି ସେତେବେଳକୁ ମାନେ ବହୁତ ପ୍ରକାର ଖେଳ ଖେଳି ସାରିଛନ୍ତି। ଏବେ ବି ମୁଁ ଆସିଲା ବେଳକୁ ମାଂସ କୁଟରା ନା କିସ ଖେଳୁଥିଲେ। ତାପରେ ଏବେ ବର୍ତ୍ତମାନ ଖେଳୁଛନ୍ତି ଛୁଆଁ ଛୁଇଁ ନା କିସ। ଚଲେଇନି ତ ମୁଁ ସାଇକେଲ ଚଲାଉଛି। ଆଉ ଦେଖିପାରୁଥିବେ, ପିଲାମାନେ ଆମର ଏଠି ବିଷ ଅମୃତ ଖେଳୁଛନ୍ତି। ବହୁତ ଫଳିଛି, ମାନେ ଗଛରେ ପତ୍ର ଯେତିକି ନ ହେଇଛି, ଫଳ ସେତିକି ହେଇଛି। ବହୁତ ଫଳ ହେଇଛି ଏପଟେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ମାନେ ସନ୍ଧ୍ୟା ବି ହେଇ ଆସିଲାଣି, ତ ପିଲାମାନେ ବି ଖେଳି ସାରିଲେଣି। ଏବେ ଆମର ଏଇ ଯେଉଁ ବିଷ ଅମୃତ ଖେଳୁଥିଲେ, ଖେଳି ସାରିଲେଣି। କେମିତି ଘଲଟି ଘଲଟିକି ଖେଳୁଛନ୍ତି ପଡ଼ିଆରେ। ଆଉ ସୋ ଫ୍ରେଣ୍ଡ, ଏଠି ପିଲାମାନେ ବି ଖେଳି ସାରିଲେଣି, ଏବେ ବି ଅଛନ୍ତି କିନ୍ତୁ। ଆଉ ସୋ ଫ୍ରେଣ୍ଡ, ଏଠି ବହୁତ ଖେଳିଦେଲେ ଆଉ ବହୁତ ମଜା କରିଦେଲେ। ତ ଏବେ ଯିବା ଘରକୁ।
ଘରକୁ ଯିବ?
ତ ସବୁ ପିଲାମାନେ ଖେଳୁଥିଲେ। ଆଉ ବୋଉଲୋ, ତ ରାସ୍ତା ବି ଦେଖାଯାଉନି, ଏବେ ମୁଁ ପଡ଼ି ମରିଯାଇଥାନ୍ତି ଝୁଣ୍ଟିକି। ତ ଏବେ ଯିବା ଘରକୁ। ଆଉ ମୁଁ ପଡ଼ିଆରେ ମାନେ ପିଲାମାନେ ଖେଳୁଥିଲେ, ତ ତାଙ୍କ ପାଖକୁ ଟିକେ ଆସିଥିଲି, ବହୁତ ଭଲ ଲାଗିଲା। ଆକ୍ଚୁଆଲି ପିଲାମାନଙ୍କ ସହିତ ଟିକେ ବୁଲିଲେ, ଖେଳିଲେ, ମଜା କଲେ ଟିକେ ଭଲ ଲାଗେ। ଆଉ ଘରେ ବସି ବସିକି ଏକା ବୋରିଂ ବୋରିଂ ଲାଗିଯାଏ। ତେଣୁକରି ଯେତେବେଳେ ମୋତେ ବୋରିଂ ଫିଲ୍ ହୁଏ, ମୁଁ ଆସିକି ପିଲାମାନଙ୍କ ସହିତ ଟିକେ ବୁଲିଯାଏ ଆଉ ଟିକେ। ଆଉ ଏବେ ଯିବା ଘରକୁ, ସନ୍ଧ୍ୟା ଟାଇମ୍ ବି ହେଇ ଆସିଲାଣି। ଆଉ ଘରକୁ ଯାଇକି ସନ୍ଧ୍ୟା ଦେବା। ମୋ ମା' କ'ଣ କରୁଥିବେ? ମୁଁ ତ କେତେବେଳୁ ବୁଲିବା ପାଇଁ ପଳେଇ ଆସିଛି। ଘରକୁ ଗଲେ ଜଣାପଡ଼ିବ ମୋ ମା' କ'ଣ କରୁଥିବେ ଆଉ କ'ଣ କହିବେ। ତ ଯିବା ଏବେ। ବହୁତ ସର୍ଟ ହେଇଗଲା ନା, ତେଣୁକରି ଆପଣମାନଙ୍କୁ ଭଲସେ ଦେଖାଯାଉନଥିବ। ତ ଯେହେତୁ ମୁଁ ବାଡ଼ି ପଟେ ଥିଲି, ତ ଆମର ପୁଣି ଥରେ ଏବେ ଯିବା ଭିତରକୁ। ଇଣ୍ଡିଆ ଗେଟ୍ ଲଗେଇକି ତ ଏବେ ଭିତରକୁ ଯିବା। ଚଢ଼େଇ ଛୁଆ ଦେଖିବା। ଟୁଇଁ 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 ଟୁଇଁ। ଦେଖାଯାଉନି, ମୁଁ ଆପଣଙ୍କୁ ଦେଖାଉଛି। ଗଲା ବ୍ୟାକ୍ କ୍ୟାମେରା। ଆଉ ଏଇ ଦେଖିବା ଭିତରେ ଟୁଇଁ ଟୁଇଁ ଚଢ଼େଇ ଛୁଆ। ଆକ୍ଚୁଆଲି ଫ୍ରେଣ୍ଡ, ସେଦିନ ମୁଁ ଦେଖିଥିଲି, ବଡ଼ ହେଇଗଲା ସାୟଦ, ଛୁଆ ନାହିଁ, ତା ମା ନେଇକି ପଳେଇଥିବ ସାୟଦ। ଆଉ ଏଇ ବସାଟାରୁ ବି ଜଣା ପଡ଼ୁନି। ଏଇ ସାଇଡ଼ଟା ହେଇଗଲା ନା ହେଇନି ଗୋ? ଏଇ ଇଏ ହାତ, ମାନେ ହାତ ନାଇଁନି, ସେଇଟା ହାତ ପୁରେଇକି ବାହାର କରୁନି, ହେଇଯିବ। ଫାଇନାଲି ଆମେ ପଳେଇ ସାରିଲୁଣି ଘର କତି। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ।